ବାପା ଯାଇଥିଲେ ହାଟକୁ, ମାଛ ନ ଆଣିକି ସେ ଦେଖିଲେ କି ସେଇଠି ଥିଲା ଦେଶୀ ଚିଙ୍ଗୁଡ଼ି, ମାନେ ଛୋଟ ଛୋଟ ଚିଙ୍ଗୁଡ଼ି। ସେଇ ଛୋଟ ଛୋଟ ଚିଙ୍ଗୁଡ଼ି ଦେଖିକି ତାଙ୍କର ଟିକେ ଲୋଭ ହେଲା। ସେଇଥିପାଇଁ ମୋ ପାଇଁ ଆଜି ଆଣା ହେଇଛି ଛୋଟ ଛୋଟ ଚିଙ୍ଗୁଡ଼ି। କେମିତି ହେଇଛି ମୁଁ ଖାଇକି ଆପଣଙ୍କୁ କହୁଛି।
ଝୋଳଟା ହାପଡ଼ିକି ପୁରା ଗୋଳେଇ ଖାଉନୁ।
First class.
ଆଉ ଟିକେ ଭଲ।
ଜବରଦସ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆମର ଆଜି ପୁରା ଚିଙ୍ଗୁଡ଼ି ଆସିଛି, ବଡ଼ ବଡ଼ ଚିଙ୍ଗୁଡ଼ି। ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ିକୁ ନଡ଼ିଆ ରସ ଦେଇକି ତରକାରୀ କରନ୍ତି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଚିଙ୍ଗୁଡ଼ିକି ଧୋଇକି ସେଥିରେ ହଳଦୀ ଆଉ ଲୁଣ ପକାଇକି ଗୋଳେଇକି ରଖିଦେଇଛି। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ। ତରକାରୀରେ ତ ଲୁଣ ପଡ଼ିବ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ତାପରେ ଆମେ ତେଲ ପକାଇକି ଚିଙ୍ଗୁଡ଼ିକି ଭଲ ଭାବେ ଭାଜିଦେବା। ବର୍ତ୍ତମାନ ମୁଁ ତେଲ ପକାଇକି ସେଥିରେ ଭଲ ଭାବେ ଚିଙ୍ଗୁଡ଼ିକି ଭାଜି ଦେଉଛି। ଏମିତି ପୁରା ଲାଲ ଲାଲ ହେଇକି ପୁରା ଭଲରେ ଭାବ ଚିଙ୍ଗୁଡ଼ି ଭଜା ହେଇଯିବ। ଏବେ ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ମୁଁ ତେଲ ନେଇଯାଇଛି କଡ଼େଇରେ, ସେଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକାଇ ଦେଇଛି ଟିକେ ଫୁଟଣ ପାଇଁ। ତାପରେ ଆମର କଞ୍ଚା ଲଙ୍କା ଆଉ ଜିରା ଭଲ ଭାବେ ଫୁଟିଗଲାଣି। ସେଥିରେ ପକାଇଦେବା ଟିକେ କଟା ପିଆଜ। ଏବେ ଆମେ କଟା ପିଆଜକୁ ଭଲ ଭାବେ ଭାଜି, ଯେମିତିକି ଭଲ ନାଲି ନାଲି କଲର୍ ଆସିଯିବ। ଏବେ ଆମେ ପିଆଜକୁ ଭାଜି, ସେ ପିଆଜ ଭଜା ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ଏବେ ମୁଁ ବଟା ମସଲା ରଖିଦେଇଛି। ସେଥିରେ ଜିରା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ପକାଇ ସେଇଟା ବାଟି ଦେଇଛି। ସେଇଟାକୁ ପକାଇ ଦେଇଛି ମୁଁ ମସଲାରେ ପିଆଜ ଭଜା ସରିଲା ପରେ। ଏବେ ଗୋଟେ କଟା ଟମାଟୋକୁ ମୁଁ ସେଇଥିରେ ପକାଇ ଦେଇଛି ମସଲାରେ। ତାପରେ ଯେଉଁ ଭାଜିକି ଆଳୁ ରଖିଥିଲି, ସେଇଟାକୁ ପକାଇ ଦେଇକି ଭଲ ଭାବେ ଟିକେ ଭାଜି ଦେଇକି ଗୋଳେଇ ଦେବା। ଏବେ ଦେଖ, ମସଲା ଟିକେ ଟିକେ ଭଲ ଭାବେ କଷି ହେଇଯାଇଛି। ଏବେ ମୁଁ ଯେଉଁ ନଡ଼ିଆ ରସକ ରଖିଥିଲି, ସେଇ ନଡ଼ିଆ ରସକୁ ସେ ମସଲାରେ ଦେଇଦେଇଛି। ଦେଇକି ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଟିକେ ସମୟ ଘୋଡ଼େଇକି ରଖିଦେଲି ସିମ୍ରେ ଗ୍ୟାସ୍ କରିକି। ଏବେ ଆମର ନଡ଼ିଆ ରସ ଯେଉଁ ଦେଇଥିଲି, ସେଇଟା ଭଲ ଭାବେ ମସଲାରେ ମିଶିକି ଫୁଟିଗଲାଣି। ଏବେ ଆମେ ଚିଙ୍ଗୁଡ଼ି ପକାଇଦେବା ସେଥିରେ। ଭଲ ଭାବେ ମିଶିଗଲାଣି, ଯେମିତିକି ନଡ଼ିଆ ରସଟା ଆଉ ମସଲା ସହ ମିଶି ପୁରା ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଭଜା ଯାଇଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇକି ଟିକେ ଗୋଳେଇ ଦେବା। ତାପରେ କିଛି ସମୟ ପାଇଁ ଗୋଳେଇ ଦେବା। ଏବେ ସେଥିରେ ଟିକେ ଭଲ ଭାବେ ମୁଁ ଗୋଳେଇ ଦେଇଛି, ମିଶିଗଲାଣି ଦେଖନ୍ତୁ। ତାପରେ ଦେଇଦେବା ପାଣି। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେବେ, ଆପଣ ଯେତିକି ଝୋଳ ଖାଇବା ରଖିବେ, ନହେଲେ ଯେ ଶୁଖା କରିବେ ବୋଲେ ଶୁଖା କରିବେ, ନହେଲେ ଦେଖିକି ପାଣି ଆପଣ ଝୋଳ ଖାଇଲେ ପାଣି ଦେବେ। ମୁଁ ଝୋଳ ତରକାରୀ କରିବି, ସେଥିପାଇଁ ପାଣି ଦେଇ ଦେଇଥିଲି ବେଶୀ କିନା ଟିକେ। ଏବେ ଦେଖନ୍ତୁ, ଆମ ଚିଙ୍ଗୁଡ଼ି ତରକାରୀ ଭଲ ଭାବେ ଫୁଟିଗଲାଣି। କଲର୍ ବହୁତ ସୁନ୍ଦର ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସିଥିଲା। ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି କଲେ ମସଲା ଅପେକ୍ଷା ଚିଙ୍ଗୁଡ଼ିରେ ନଡ଼ିଆ ରସଟାର ଫ୍ଲେଭର୍ ଭଲ ଆସେ ଆଉ ବହୁତ ଭଲ ବାସ୍ନା ହୁଏ। ମୁଁ ଏବେ ହଳଦୀ ଯେଉଁ, ସରି, ଟିକେ ଯେଉଁ କ'ଣ ଧନିଆ ପତ୍ର ଟିକେ ପକାଇ ଦେଇଛି। ଏବେ ମୁଁ ବାଉଲକୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପ୍ଲେଟ୍ରେ ମୁଁ ସଜେଇ ଦେଉଛି। ସେଥିରେ ଟିକେ ନଡ଼ିଆ ପକାଇ ଦେଇଛି ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ କରିକି ଖାଆନ୍ତୁ, ଭଲ ଲାଗିବ। ଜୟ ଜଗନ୍ନାଥ।